ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ମିଗଜମ। ଆନ୍ଧ୍ର ଉପକୂଳ ବାପାଟଲ ସ୍ଥଳଭାଗ ଛୁଇଁଲା। ମଧ୍ୟରାତ୍ରରେ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହେବ। ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବାତ୍ୟା। ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଗଜପତି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି। ଏପଟେ ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ତାରିଖରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ନବନିର୍ବାଚିତ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ସୂଚନା। ଅନ୍ତିମ ନିର୍ଣ୍ଣୟ ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଚିନ୍ତା ବଢ଼ାଇଛି ସାଇବର ଅପରାଧ। ବିଭିନ୍ନ ରାଜ୍ୟରେ ବଢ଼ୁଛି କେସ୍। ଗତ ବର୍ଷ ଅପେକ୍ଷା 25% ବୃଦ୍ଧି। ଏନ୍ସିଆରବି ରିପୋର୍ଟରେ ଖୁଲାସା। କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ସର୍ବାଧିକ କେସ୍, ଓଡ଼ିଶାରେ କମିଛି। ପ୍ରେମିକା ଘରେ ପ୍ରେମିକର ମୃତଦେହ। ଭୁବନେଶ୍ୱର ଶିଶୁପାଳଗଡ଼ ଇନ୍ଦିରା କଲୋନୀର ଘଟଣା। ପିଏଚ୍ଡି ମିସ୍ତ୍ରୀ ଭାବରେ କାମ କରୁଥିଲେ ପପୁନି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କେମିତି ହେଲା ମୃତ୍ୟୁ, କାରଣ କ'ଣ? ଘଟଣାସ୍ଥଳରେ ଧଉଳି ଥାନା ପୋଲିସର ଖୋଳତାଡ଼। ଏବଂ ଯୁଦ୍ଧରେ ୟୁକ୍ରେନ୍ ପାଇଁ ବଡ଼ ଚେତାବନୀ। ସରିଯିବ ଆମେରିକା ସହାୟତା। ବର୍ଷ ଶେଷରେ ସରିଯିବ ଟଙ୍କା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଆମେରିକା ଏନ୍ଏସ୍ଏ ସୁଲିଭାନ କହିଲେ, ଫଣ୍ଡିଂ ପାଇଁ ସମର୍ଥନ ନ କରିବା ପୁଟିନକୁ ବିଜୟରେ ସହାୟକ ହେବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ମିଗଜମ। ଆନ୍ଧ୍ର ଉପକୂଳ ବାପାତଲାରେ ସ୍ଥଳଭାଗ ଛୁଇଁଛି। ଏହା ଉତ୍ତର ଦିଗରେ ଗତି କରି ବାତ୍ୟାରେ ପରିଣତ ହୋଇଛି। ଏହା କ୍ରମଶଃ ଆହୁରି ଦୁର୍ବଳ ହୋଇ ମଧ୍ୟରାତ୍ରି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ତେବେ ଆଗକୁ ଗତି କରିବା ସହିତ ଅବପାତ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟାହ୍ନରେ ଆନ୍ଧ୍ରର ବାପଟଲାଠାରେ ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସହିତ ପବନ ହୋଇଥିଲା।
वो भीषण चक्रवात जिसका नाम है मिचौम हिट करेगा आज 2 घंटे के अंदर। प्रोसेस जारी है अभी, लैंडफॉल प्रोसेस। इसके बाद ये धीरे धीरे वीक होगा और आज मध्यरात्र को ये नॉर्थ आंध्र प्रदेश के ऊपर एक डीप डिप्रेशन में परिणत होगा और कल सुबह तक ये डिप्रेशन में परिणत हो जाएगा। इसका कोई असर कल को नहीं होगा। और आज heavy to very heavy rainfall भी साउथ उड़ीसा और साउथ छत्तीसगढ़ का जो जिले हैं वहाँ होने का हम पूर्वानुमान किए हैं। इसके प्रभाव में पास्ट 24 आवर्स में नॉर्थ कोस्टल तमिलनाडु और कोस्टल आंध्र प्रदेश में एक्सट्रीमली हेवी रेनफॉल रिकॉर्ड किया गया है। आज तमिलनाडु में रेनफॉल ज़्यादा नहीं हो रहा है और नहीं होने का भी उम्मीद है, मगर आंध्र प्रदेश में आज भी एक्सट्रीमली हेवी रेनफॉल जारी रहेगा। हम रेड कलर वार्निंग दिए हैं रेनफॉल, विंड, स्टॉर्म्स को देखते हुए। रेनफॉल के अलावा जो 1 मीटर से 1.5 मीटर हाइट का जो स्टॉर्म सर्ज यानी टाइडल वेव बे बंगाल से आते हुए कोस्टल डिस्ट्रिक्ट जो है आंध्र प्रदेश की, वहाँ इनंडेशन करा सकते हैं। वो जो डिस्ट्रिक्ट ज़्यादा होगा वो डिस्ट्रिक्ट है बापटला, कृष्णा और प्रकाशम डिस्ट्रिक्ट।
ପାଖାପାଖି 11 କିଲୋମିଟର ବେଗରେ ଅଗ୍ରସର ହୋଇ ଏହା ଆମର ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଉପକୂଳକୁ ବାପଟଲ ଦକ୍ଷିଣକୁ ଅତି ନିକଟତର ନିକଟରୁ ବା ଦକ୍ଷିଣକୁ ଏହା ସ୍ଥଳଭାଗ ଅତିକ୍ରମ କରିଛି ଏବଂ ଏହି ସମୟରେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଏବଂ ଖାସ କରିକି ଏଇ ଯେଉଁ ପ୍ରକ୍ରିୟା ଚାଲିଥିଲା, ସାଢ଼େ ଦିନ 12:30ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଦିନ 2:30ରେ ଆମର ଶେଷ ହୋଇଛି ପ୍ରକ୍ରିୟା। ଏବଂ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ ରହୁଛି, ଏହାର ଯେଉଁ ଦିଗ ରହୁଛି ବର୍ତ୍ତମାନ ଉତ୍ତର ଦିଗରେ ହିଁ ଗତି କରିବ ଏବଂ ଆଗାମୀ 2 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ତାର ଯେଉଁ ବାହ୍ୟ ବଳ ରହୁଛି ତା ପ୍ରଭାବରେ ଆମର ବର୍ତ୍ତମାନ ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେତେବେଳେ ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଏବଂ ଯେଉଁ ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ନିକଟବର୍ତ୍ତୀ ହେବ, ତାର ପ୍ରଭାବ ଆହୁରି ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ଆଜି ସନ୍ଧ୍ୟା ପରଠାରୁ ଯେଉଁ ସମୟରେ କି ଆମର ରାଜ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲା ଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଟାକି ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ତା ସହିତ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ରହିବ ଏବଂ ତା ସହିତ ପବନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବା ସମ୍ଭାବନା ରହୁଛି। କାରଣ ଉତ୍ତର ଆଡ଼କୁ ଯେତେବେଳେ ଗତି କରିବ, ସେ ଆହୁରି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ନିକଟର ଉତ୍ତର ହେବ, ତାର ପ୍ରଭାବରେ ପବନର ବେଗ ମଧ୍ୟ ବଢ଼ିବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏ ପବନ ଆହୁରି ବୃଦ୍ଧି ହେବ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ରହିବ ଏବଂ ତା ସହିତ
ତେବେ ଏକ ବଡ଼ ଖବର କୁହାଯାଇପାରେ ଏହା। ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ 2 ଦିନ ପ୍ରବଳ ବର୍ଷା ହେବ, ଯାହା ଖବର ରହୁଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି।
5 ଜିଲ୍ଲା ରହୁଛି, ଯେମିତି ନବରଙ୍ଗପୁର।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ 2 ଦିନ ପ୍ରବଳ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ଆଜି ମଧ୍ୟ ଏହାର ପ୍ରଭାବ ରହିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ପୁରୀ, କଳାହାଣ୍ଡି।
ଆମ ଓଡ଼ିଶାରେ ସେଭଳି ପ୍ରଭାବ ନାହିଁ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଗଞ୍ଜାମ, ଗଜପତିଠୁ ନେଇ ଆଣ୍ଡିଭାଇଡ଼ କୋରାପୁଟ, ଯେଉଁଟା ମାଲକାନଗିରି, କୋରାପୁଟ, ଏ ସେ ଯେଉଁ ସେ ଅଞ୍ଚଳଟା ଆଣ୍ଡିଭାଇଡ଼ କୋରାପୁଟ ଯେଉଁଟା କହୁଛୁ, ସେସବୁ ଅଞ୍ଚଳରେ ତାର ପ୍ରଭାବରେ ବର୍ଷା ହେବାର ଅଛି। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। କଲେକ୍ଟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଆମେ ସେଥିରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏମାନଙ୍କୁ ମଧ୍ୟ ସ୍ଥଳ ବିଶେଷରେ ଆମେ ରଖିଛୁ। ଯଦି ସେମିତି କିଛି ଅସୁବିଧା ହୁଏ ତ ସେ କାର୍ଯ୍ୟକ୍ରମ କରିବେ।
ତେବେ ସବୁଠୁ ବଡ଼ କଥା, ବାତ୍ୟା ମିଗଜମ ପ୍ରଭାବରେ ମାଲକାନଗିରିରେ ବର୍ଷା ଜାରି ରହିଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। କୋରାପୁଟରୁ ଓଡ୍ରାଫର 3ଟି ଟିମ୍ ମାଲକାନଗିରି ଆସି ପହଞ୍ଚିବା ପରେ କାଲିମେଳା ବ୍ଲକର ମୋଟୁ, ପଡ଼ିଆ ବ୍ଲକର ଗିରକନପାଲି ଏବଂ ମାଥିଲି ବ୍ଲକର ଧୁଙ୍ଗିଆପୁଟ ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ବର୍ତ୍ତମାନ ପାଗ କେମିତି ମାଲକାନଗିରିରେ ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇକରି, ବର୍ଷାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ସକାଳୁ ମେଘୁଆ ପାଗ ରହିଥିଲା, ଆଉ ବର୍ତ୍ତମାନ ଯେଭଳି ଭାବରେ ଧୀରେ ଧୀରେ ବର୍ଷା ପରିମାଣ ବଢିବାରେ ଲାଗିଛି। ଗୋଟେ ପ୍ରକାର କହିବା ବର୍ଷା ପ୍ରବଳ ଆରମ୍ଭ ହେଇସାରିଲାଣି। ତେଣୁ ଯେଭଳି ଭାବରେ ପ୍ରଶାସନ ତରଫରୁ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରାଯାଇଛି। 3ଟି ଓଡ୍ରାଫ ଟିମ୍ କୋରାପୁଟରୁ ପହଞ୍ଚି ସାରିଛନ୍ତି। ଯୋଉ ତଳିଆ ଅଞ୍ଚଳ କୁହାଯାଉଛି, ମାଥିଲିର ନୁଙ୍ଗିଆପୁଟ ଅଞ୍ଚଳ, ପଡ଼ିଆର ତଳିଆ ଅଞ୍ଚଳ ଏବଂ କାଲିମେଳା, ଏଭଳି 3ଟି ବ୍ଲକ ଯୋଉ ଅଧିକ ଏଫେକ୍ଟ ହେଇଥାଏ ଯୋଉ ବନ୍ୟା ବାତ୍ୟା, ଯୋଉ ସମ୍ଭାବ୍ୟ ବାତ୍ୟା ସମୟରେ, ତାକୁ ନେଇକି ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଓଡ୍ରାଫ ଟିମ୍ ଗୁଡ଼ିକୁ ମୁତୟନ କରାଯାଇଛି। ଆଉ ତଳିଆ ଯୋଉମାନେ ଲୋକ ରହିଛନ୍ତି, କଚା ଘରେ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି, ଯେଭଳି ଭାବରେ ସେମାନେ ତଳିଆ ଅଞ୍ଚଳରେ ନ ରହିବେ, ସେଥିପାଇଁ ସବୁ ପ୍ରକାର ସେମାନଙ୍କୁ ସୂଚନା ଦିଆଯାଉଛି। 24 ଘଣ୍ଟା ପୁରା ସମସ୍ତ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗୀୟ କର୍ମଚାରୀ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଯେଭଳି ଭାବରେ ଲୋକଙ୍କର କୌଣସି ଧନହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଉ ଗୋଟେ ପ୍ରକାର କହିବା, ଯେଭଳି ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯୋଉ ବନ୍ୟା ବାତ୍ୟା ସମୟରେ ଲ୍ୟାଣ୍ଡଫଲ, ଯୋଉ ଭୂସ୍ଖଳନ ହେବାର ଆଶଙ୍କା କରାଯାଉଛି, ବଣ୍ଡାଘାଟି ହଉ, ଯୋଉ ତୁଳସୀ ପାହାଡ଼ ଅଞ୍ଚଳ, ଏଇସବୁ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ସେ ଅଞ୍ଚଳରେ ପୋଲିସଠୁ ଆରମ୍ଭ କରି ଓଡ୍ରାଫ ଟିମ୍ ସମସ୍ତଙ୍କୁ ସେଇ ଅଞ୍ଚଳରେ ଆଲର୍ଟ କରାଯାଇଛି। ପ୍ରବୀଣ।
କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଏଭଳି ବର୍ଷା ଯେମିତି ଏବେ ଲାଗି ରହିଛି, ଏ ଆଗାମୀ 24 ଘଣ୍ଟାରେ ମଧ୍ୟ ବର୍ଷାର ଗତିପଥ ବା ବର୍ଷାର ପ୍ରଭାବ ଠିକ୍ ଏଇଭଳି ଜିଲ୍ଲାରେ ରହିବ ନା ପ୍ରକୃତରେ ପାଣିପାଗର ମିଜାଜ କିଛି ବଦଳିପାରେ ଏଇ 24 ଘଣ୍ଟାରୁ 48 ଘଣ୍ଟା ଭିତରେ। ଏବଂ ଯେହେତୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏତେ ଭଲ ରହିଛି, ଆଶା କରାଯାଇପାରେ ଏହାର ପ୍ରଭାବ କାହା ଉପରେ ଯେମିତି ପଡ଼ିବ ନାହିଁ। ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ବାତ୍ୟା ପ୍ରଭାବରେ ଆଜି ସକାଳୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିଛି। ସମସ୍ତ ଚାଷୀମାନେ ଅମଳ ଧାନକୁ ବିଲରୁ ଆଣି ଖଳା ଏବଂ ନିଜ ନିଜ ଘରେ ସୁରକ୍ଷିତ ଭାବେ ରଖି ପାଲ ଘୋଡ଼ାଇଛନ୍ତି। ଗାଁ ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ଚାଷୀଙ୍କୁ ସତର୍କ କରାଯାଇଛି।
ସରକାର ଘୋଷଣା କରିଥିଲେ ରେଡ଼ିଓରେ, ସେଥିପାଇଁ ଆଗରୁ ଆମେ ସଚେତନ ହୋଇକି ବିଲରୁ ଯାହା ଧାନ ଥିବା ଯାକ କଟା ହେଇଥିଲା ସେ ଯାକ ଆଣିକି ଖଳାରେ ରଖିଦେଇଛୁ, ରଖିକିନା ଘୋଡ଼େଇ ଦେଇଛୁ। ବର୍ଷା ବାତ୍ୟା ଯେଉଁ ଅଛି ଆଗରେ, ସେଥିପାଇଁ ଆମେ ଆଗରୁ ବିଲରୁ ଧାନ ଆଣିକି ଖଳାରେ ଘୋଡ଼େଇକି ରଖିଦେଇଛୁ, ନହେଲେ ଆମର ଅମଳ ଧାନ ସବୁ ନଷ୍ଟ ହେଇଯିବ।
ବର୍ଷା ଅଛି ସାରା, ଆଉ କ'ଣ କରିବା ଏବେ? ବର୍ତ୍ତମାନ ତ ଅମଳ ବର୍ଷା ପଳେଇ ଆଇଲା, ବହୁତ ବିକଳରେ ଆମେ ଆଣିକରି ଥାକ ମାରୁଛୁ, ସେଟା ବି ଗଜା ହେଇଯିବ। କ'ଣ କରିବା, କିଛି ଉପାୟ ନାହିଁ।
ଏ ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଅନ୍ୟ କିଛି ମନ୍ତ୍ରୀଙ୍କ ସହିତ ସେ ଶପଥ ନେବେ ବୋଲି ସୂତ୍ରରୁ ଜଣାପଡ଼ିଛି। ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ରେବନ୍ତଙ୍କୁ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ହୋଇଛି। ରେବନ୍ତ ନାଁରେ ଚୂଡ଼ାନ୍ତ ମୋହର ମାରିବାକୁ ଆସି ନୂଆଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ତେଲେଙ୍ଗାନା କଂଗ୍ରେସ ପ୍ରଭାରୀ ମାଣିକ ରାଓ ଠାକରେ ଏବଂ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଡିକେ ଶିବକୁମାର ବି ତାଙ୍କ ସହିତ ରହିଥିଲେ। ବିଧାୟକ ଦଳ ବୈଠକ ସମ୍ପର୍କରେ ହାଇକମାଣ୍ଡଙ୍କୁ ବିଧିବଦ୍ଧ ଭାବରେ ଅବଗତ କରାଇବା ପରେ ରେଭନ୍ତଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି। 54 ବର୍ଷୀୟ ରେଭନ୍ତ ରେଡ୍ଡି ଗତବର୍ଷ ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା ବିଧାନସଭା ନିର୍ବାଚନ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ 64 ଆସନରେ ବିଜୟ ଲାଭ କରିବା ସହିତ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। 2014ରେ ଆନ୍ଧ୍ରପ୍ରଦେଶ ବିଭାଜନ ପରେ କ୍ଷମତା ହରାଇଥିଲା କଂଗ୍ରେସ। ଦୁଇଥର କେସିଆରଙ୍କ ବିଆରଏସ୍ ରାଜ୍ୟରେ ସରକାର ଗଠନ କରିଥିଲା। ପ୍ରେମିକା ଘର ଭିତରୁ ପ୍ରେମିକର ମୃତଦେହ ଉଦ୍ଧାର। ଭୁବନେଶ୍ୱର ଶିଶୁପାଳଗଡ଼ ଇନ୍ଦିରା କଲୋନୀରେ ଏହି ଘଟଣା ଘଟିଛି। ମୃତକ ହେଲେ ପପୁନି ସ୍ୱାଇଁ। ତାଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ସେ ପିଏଚ୍ଡି ମିସ୍ତ୍ରୀ ଭାବରେ କାମ କରୁଥିଲେ। ପପୁନିକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। 7 ବର୍ଷ ଧରି ଯୁବତୀଙ୍କ ସହିତ ପପୁନିଙ୍କର ପ୍ରେମ ସମ୍ପର୍କ ଥିଲା। ଗତକାଲି ସକାଳେ ସେ ପ୍ରେମିକାଙ୍କ ଘରକୁ ଆସିଥିଲେ। କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିପାଇଁ ପପୁନି ଘର ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ ଜଣଙ୍କ ପୋଲିସକୁ କହିଛନ୍ତି। ପରବର୍ତ୍ତୀ ସମୟରେ ପପୁନି ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଫୋନରେ ଜଣାଇଥିଲେ ଯୁବତୀ। ପପୁନିଙ୍କ ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେମିତି ହେଲା ମୃତ୍ୟୁ, କ'ଣ କାରଣ? ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ଅଧିକ ଖୋଳତାଡ଼ କରୁଛି। ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍। ମାତିଛନ୍ତି ସାଇବର ଠକ। ଅପରାଧରେ ନମ୍ବର 1 ସାଇବର କ୍ରାଇମ୍। 2022ରେ 25% ବଢ଼ିଛି ସାଇବର ଅପରାଧ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଗତବର୍ଷ ସାରା ଦେଶରେ 65,983 ସାଇବର ଅପରାଧ ମାମଲା ରୁଜୁ ହୋଇଛି। 2021ରେ ରୁଜୁ ହୋଇଥିଲା 52,974 ମାମଲା। ଅର୍ଥାତ୍ 2021 ଅପେକ୍ଷା 24.4% ସାଇବର ଅପରାଧ ମାମଲା ବଢ଼ିଛି। ରାଜ୍ୟଗୁଡ଼ିକ ମଧ୍ୟରେ ତେଲେଙ୍ଗାନାରେ ସର୍ବାଧିକ 40.4, କର୍ଣ୍ଣାଟକରେ 18.6 ଏବଂ ମହାରାଷ୍ଟ୍ରରେ 6.6% ସାଇବର ଅପରାଧ ମାମଲା ରହିଛି। ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସାଇବର ଅପରାଧ ହାର ସବୁଠୁ କମ୍। ଦେଶରେ ସାଇବର ଅପରାଧ ମାମଲା ବଢ଼ୁଥିବା ବେଳେ ରାଜ୍ୟରେ କିନ୍ତୁ କମିଛି। 2022ରେ ଓଡ଼ିଶାରେ ରୁଜୁ ହୋଇଛି 1983ଟି ମାମଲା। 2021ରେ ଏହି ସଂଖ୍ୟା ଥିଲା 2037। ଓଡ଼ିଶାରେ ସାଇବର କ୍ରାଇମ୍ ହାର ରହିଛି 4.3%। ଅର୍ଥାତ୍ ପ୍ରତି ଲକ୍ଷେ ଲୋକରେ ସାଇବର ଅପରାଧ ହାର 4.3 ରହିଛି। ଏହି ତାଲିକାରେ ସପ୍ତମ ସ୍ଥାନରେ ଅଛି ଓଡ଼ିଶା। ଅଧିକ ଲାଭ, ଅନଲାଇନ୍ ଟ୍ରେଡିଂ ଏବଂ ଲୋନ୍ ଆପ୍ ଆଦି ଜରିଆରେ ସାଇବର ଅପରାଧୀ ଲୋକଙ୍କୁ ଚୂନ ଲଗାଉଛନ୍ତି।
ସବୁବେଳେ କ୍ଷେତ୍ରରେ 24.4 ଯେଉଁ ବଢ଼ିଛି କହୁଛନ୍ତି, କିନ୍ତୁ ଓଡ଼ିଶାରେ କମିଛି କାହିଁକି ନା ପୂର୍ବ ବର୍ଷ ଥିଲା 2021ରେ ପ୍ରାୟ ଯେତିକି ମାନେ କେସ୍ ରେଜିଷ୍ଟର ହେଇଥିଲା, ଏଇ ଯେଉଁ 2022ରେ ଟିକେ କମିଛି, ମାନେ 1983ଟା କେସ୍ ଲଜ୍ ହେଇଛି। କିନ୍ତୁ ଦେଖନ୍ତୁ, ଯେଉଁ କେସ୍ ଗୁଡ଼ା cyber crime against women case ଗୁଡ଼ାରେ ଟିକେ ବଢ଼ିଯାଇଛି। ଗୁଡ଼ାଏ କ୍ରାଇମ୍ ହେଉଛି ଯେଉଁଟା ମାନେ ଲୋକମାନେ କମ୍ପ୍ଲେନ୍ ବି ଦେଉନାହାନ୍ତି। ଯଦି କମ୍ପ୍ଲେନ୍ ଦିଅନ୍ତେ ତା ଦେଖନ୍ତୁ ଆହୁରି ବହୁତ ଜିନିଷ ମାନେ ବହୁତ ର୍ୟାଙ୍କିଙ୍ଗ ବଢ଼ନ୍ତା ବା ବହୁତ ଜିନିଷ ବଢ଼ିଯାଆନ୍ତା, କାହିଁକିନା ଲୋକ ବହୁତ ଗୁଡ଼ିଏ ଲୋକ ଲାଜ ଭୟରେ ଯାଉନାହାନ୍ତି, କମ୍ପ୍ଲେନ୍ ଦେଉନାହାନ୍ତି। ସେଥିପାଇଁ ଆମର ପ୍ରୋବ୍ଲେମ୍ ମାନେ ଗୋଟେ ସଲ୍ୟୁସନ୍ ହେଲା ଯେ ଆମେ ସତର୍କ ହେବା ଦରକାର ଆଉ ସଚେତନ ହେବା ଦରକାର। ଆୱେରନେସ୍ ହେଲେ ହିଁ ଏ ପ୍ରକାର ଫ୍ରଡ଼ରୁ ଆମେ ବଞ୍ଚିପାରିବା ଆଉ କମିବ ଟିକେ କ୍ରାଇମ୍।
ୟୁକ୍ରେନ୍ ପାଇଁ ବଡ଼ ଚେତାବନୀ, ସରିଯିବ ଆମେରିକା ସହାୟତା, ବର୍ଷ ଶେଷରେ ଟଙ୍କା ସରିଯିବ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଚେତାବନୀ ଜାରି ହୋଇଛି। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସୁଲିଭାନ କହିଛନ୍ତି ଯେ 50 ରାଷ୍ଟ୍ର ମେଣ୍ଟର ଅଂଶ ଭାବରେ ୟୁକ୍ରେନରେ ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ ଜାରି ରଖିବ ନା ନାହିଁ ଆମେରିକା କଂଗ୍ରେସକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଆମେରିକା କଂଗ୍ରେସ ନୂତନ ପାଣ୍ଠି ପାଇଁ ରାଜି ନ ହୁଏ, ତେବେ ଯୁଦ୍ଧ ଜିତିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏମିତି କରି ପୁଟିନକୁ ବିଜୟୀ ହେବାକୁ ଦେବା କି ବୋଲି ପ୍ରଶ୍ନ କରିଛନ୍ତି ସୁଲିଭାନ। ଏଥିସହିତ ସେ କହିଛନ୍ତି, ଆମେରିକା କଂଗ୍ରେସର ଯେଉଁ ସଦସ୍ୟ ୟୁକ୍ରେନକୁ ଅର୍ଥ ଦେବାକୁ ସମର୍ଥନ କରୁନାହାନ୍ତି, ସେମାନେ ଏମିତି ଏକ ଫଳାଫଳ ସପକ୍ଷରେ ଭୋଟ ଦେଉଛନ୍ତି ଯାହା ପୁଟିନକୁ ଯୁଦ୍ଧ ଜିତିବାକୁ ସହାୟକ ହେବ। ୟୁକ୍ରେନକୁ ସମର୍ଥନ କରିବା ବିରୋଧରେ ଗୋଟିଏ ଭୋଟ ପୁଟିନଙ୍କ ରଣନୀତି ଉନ୍ନତି ପାଇଁ ଭୋଟ ହେବ। 2022ରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷ। ପାଖାପାଖି ବର୍ଷେ ଭିତରେ ୟୁକ୍ରେନରୁ ଆର୍ଥିକ, ସାମରିକ ଏବଂ ମାନବୀୟ ସହାୟତା ଯୋଗାଇଛି ଆମେରିକା। ଯୁଦ୍ଧ ପରଠୁ ୟୁକ୍ରେନକୁ 9,10,000 କୋଟି ଟଙ୍କାର ସହାୟତା ପ୍ୟାକେଜ ଦେଇଛି।
On Ukraine, as you've all seen earlier today, OMB Director Shalanda Young sent a letter to congressional leaders, which Karine was just referencing, explaining that without congressional action, the administration will run out of resources by the end of the year to procure more weapons and equipment for Ukraine and to provide equipment from U.S. military stocks without impacting our own military readiness. Now it's up to Congress. Congress has to decide whether to continue to support the fight for freedom in Ukraine as part of the 50-nation coalition that President Biden has built, or whether Congress will ignore the lessons we've learned from history and let Putin prevail. It is that simple, it is that stark a choice, and we hope that Congress, on a bipartisan basis, will make the right choice. There is no magical pot of funding available to meet this moment. As Director Young said, we're running out of money and we are nearly out of time. Congress has to act now to take up the president's supplemental request, which advances our own national security and helps a democratic partner in Ukraine fight against Russian aggression. I believe that any member of Congress who does not support funding for Ukraine is voting for an outcome that will make it easier for Putin to prevail. That is, a vote against supporting Ukraine is a vote to improve Putin's strategic position. That's just an inescapable reality. That's not speaking to someone's motive, why they chose to vote against it. That's just speaking to the outcome of their vote. A vote against supplemental funding for Ukraine will hurt Ukraine and help Russia. It will hurt democracy and help dictators. And we think that that is not the right lesson of history and that every member, Democrat and Republican, should vote to support this.
Police ଡିଜିଙ୍କୁ ଭେଟିଲେ 2022 batch Odisha cadre IPS ଶିକ୍ଷାନବିଶ। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟି ସେମାନେ ଆଲୋଚନା କରିଛନ୍ତି। ଏଥିସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି। ପୋଲିସ ଡିଜି ସେମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନବୀୟ ଆଭିମୁଖ୍ୟ ଜାରି ରଖି ଲୋକଙ୍କ ଆକାଂକ୍ଷା ପୂରଣ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ସୁନା କିଣିବାକୁ ଡର ଲାଗୁଛି। ବାହାଘର ସିଜିନରେ ସୁନା ଦର ହୁ ହୁ ହୋଇ ବଢ଼ୁଛି। ଦାମ ଶୁଣିଲେ ସାଧାରଣ ଲୋକ ସୁନା କିଣିବା ପାଇଁ ସାହସ ଜୁଟାଇ ପାରିନାହାନ୍ତି, ଜୁଟାଇ ପାରିବେ ନାହିଁ। ବିବାହ ସିଜିନ୍ ଆରମ୍ଭରୁ ଲଗାତାର ଭାବରେ ଦାମ ବଢ଼ୁଛି। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 64,000 ପାର କରିଛି, ଯାହା 6 ମାସରେ ସର୍ବୋଚ୍ଚ ସ୍ତରରେ ଦର ବୋଲି କୁହାଯାଇପାରିବ। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ଘରୋଇ ବଜାରରେ ଦର ବଢ଼ୁଛି। 24 କ୍ୟାରେଟ୍ର 10 ଗ୍ରାମର ସୁନା 64,200 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ୍ର 10 ଗ୍ରାମ ସୁନାର ଦାମ 58,850 ଟଙ୍କା ହୋଇଛି। ବିବାହ ଋତୁ ଆରମ୍ଭରୁ ବଢ଼ିଛି ସୁନା ଦର। ଅନ୍ୟପଟେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ଆଜି ଭୁବନେଶ୍ୱର ଏବଂ ମୁମ୍ବାଇରେ 24 କ୍ୟାରେଟ୍ ସୁନା ଦର 64,200 ଟଙ୍କା ରହିଥିବା ବେଳେ କୋଲକାତାରେ 65,290 ଟଙ୍କା, ଚେନ୍ନାଇରେ 65,180 ଟଙ୍କା, ଦିଲ୍ଲୀରେ 64,200 ଟଙ୍କା ରହିଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହଠାରେ ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏ ଅବସରରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଦଳୀୟ ପତାକା ଉତ୍ତୋଳନ କରି ଏହି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 4ଟି ବ୍ଲକ କୋଟଗଡ଼, ତୁମୁଡ଼ିବନ୍ଧ କି ନୂଆଗାଁ, ବାଲିଗୁଡ଼ା ବ୍ଲକ ସମେତ ବାଲିଗୁଡ଼ା ଏନ୍ଏସିର ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିବା ସହିତ 3 ଦିନ ଧରି ତାଲିମ ନେବେ। ଆଜି ପ୍ରଥମ ଦିନରେ ବାଲିଗୁଡ଼ା ବ୍ଲକର 15 ନମ୍ବର ଏବଂ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡର 1080 ଜଣ ବିଜେଡିର ସକ୍ରିୟ ସଦସ୍ୟ ତାଲିମ ନେଇଥିଲେ। ନୂତନ ଓଡ଼ିଶା ନବୀନ ଓଡ଼ିଶା ଗଠନ ନେଇ ସମସ୍ତ ବିଜେଡି କର୍ମୀ କିପରି ଜଣେ ଜଣେ ନବୀନ ଓଡ଼ିଶାର ସାରଥୀ ହୋଇ ବିଜୁ ଜନତା ଦଳକୁ ଆଗେଇ ନେବେ ସେ ନେଇ ସମସ୍ତ ବିଜେଡି କର୍ମୀ ସଂକଳ୍ପବଦ୍ଧ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏ ଯେଉଁ ପ୍ରଶିକ୍ଷଣ ଶିବିର ଆଜି ଆମ 5 ତାରିଖରୁ 5, 6, 7 3 ଦିନ ହେବ। ଯେଉଁ ପ୍ରଶିକ୍ଷଣ ଶିବିରରେ ଯେଉଁ ତାଲିମ ଦେବା ପାଇଁ ଆମ ଭୁବନେଶ୍ୱର ଭାଇମାନେ ଆସିଥିଲେ, ଆପଣମାନେ ଦେଖିଥିବେ, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ତାଙ୍କର ଉତ୍ସାହିତ ଦେଖୁଥିବେ। ହଜାର ହଜାର ସଂଖ୍ୟାରେ ଆଜି ତାଲିମ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଇଏ ଘରେ ଘରେ ପହଞ୍ଚେଇବୁ।
ଜୋନ୍ ୱାଇଜ୍ ଆଜି ଆରମ୍ଭ ହୋଇଯାଇଛି ପ୍ରଶିକ୍ଷଣ ଶିବିର। ତାଲିମ ଦେବା ପାଇଁ ତାଲିମ ପ୍ରାପ୍ତ ଟ୍ରେନର ମାନେ ଆସିଥିଲେ ଭୁବନେଶ୍ୱର, ସେମାନେ ଆଜି ତାଲିମ ଦେଲେ। ବହୁ ମାତ୍ରାରେ ଆଜି ବହୁ ସଂଖ୍ୟକ ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ଏଠି ଉପସ୍ଥିତ ଏଇ ଟ୍ରେନିଂ 2 ଘଣ୍ଟା ପାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ଏଠି ଷଷ୍ଠ ଥର ପାଇଁ ଦେଖିବେ ସାରା ରାଜ୍ୟରେ ନାହିଁ, ସାରା ଭାରତରେ ନାହିଁ, ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବା ପାଇଁ ଏହି ନିର୍ବାଚନ ମଣ୍ଡଳୀ ପ୍ରତିବଦ୍ଧ କରିଛି।
ଆପଣମାନେ ଦେଖୁଥିବେ ଯେ ଆଗାମୀ ଦିନରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଯେଭଳି ମାତ୍ରା ଚାଲିଛି, ତାଙ୍କର ଉନ୍ନତ ଚିନ୍ତାଧାରା, ତାଙ୍କର ସମସ୍ତଙ୍କ ସହାନୁଭୂତି, ସେ ଚିନ୍ତାଧାରା ନେଇ 2024 କେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ବସାଇବା, ସେଥିପାଇଁ ଆଜି ଆମର କେମିତି ଲୋକଙ୍କ ପ୍ରତି ଘରେ ଶଙ୍ଖ କେମିତି ପହଞ୍ଚିବ, ସେଥିପାଇଁ ଆଜି ଭୁବନେଶ୍ୱର ଆସିଥିବା ତାଲିମ ନେବା ପାଇଁ ଆସୁଛନ୍ତି। ସେମାନେ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆଜି ପ୍ରଥମ ଦିନରେ ପ୍ରଶିକ୍ଷଣ ଦେଇଛନ୍ତି।
ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଏହାକୁ ପ୍ରଥମାଷ୍ଟମୀ ତଥା ପଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପଢ଼ୁଆଁ କରାଯାଇଥାଏ। ସେମାନଙ୍କର ମଙ୍ଗଳ ମନାସି ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଘରେ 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 ପିଠାପଣାର ମହକ, ହଳଦୀ ପତ୍ର ପିଠା ଭୋଗ ସହିତ ବଡ଼ ସନ୍ତାନଙ୍କୁ ଦୁବ ଚାଉଳ ଦେଇ ବନ୍ଦାପନା କରାଯାଇଥାଏ। ଦେବଦେବୀଙ୍କର କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ଶ୍ରୀମନ୍ଦିରରେ ପଢ଼ୁଆଁ ହେବେ ବଡ଼ ଠାକୁର। ସକାଳ ଧୂପ ଏବଂ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହେବ। ବେଶରେ ନୂଆ ଲୁଗା ସହିତ ବିଭିନ୍ନ ଅଳଙ୍କାର ଲାଗି ଏବଂ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ପଢ଼ୁଆଁ କରାଯିବ। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କୁ ନୂତନ ଲୁଗା ପରିଧାନ କରାଯାଇଛି। ପ୍ରଥମାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗତକାଲି ମହାପ୍ରଭୁଙ୍କର ପଇତାଲାଗି ନୀତି ରହିଥିଲା। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯେଉଁଟାକି ପଢ଼ୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ କୁହାଯାଏ। ମହାପ୍ରଭୁ ନିଜେ ଗୀତାରେ କହିଛନ୍ତି ମାସାନାଂ ମାର୍ଗଶୀର୍ଷୋହମ୍, ଅର୍ଥାତ୍ ସବୁ ମାସମାନଙ୍କ ଭିତରେ ଆମ୍ଭେ ସ୍ୱୟଂ ହେଉଛୁ ମାର୍ଗଶୀର୍ଷ। ତେଣୁ ଏ ମାର୍ଗଶିର ମାସରେ ଅନେକ ପର୍ବପର୍ବାଣୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଥାଏ। ତା ଭିତରେ ଗୋଟିଏ ହେଲା ଏଇ ପଢ଼ୁଆଁ ଅଷ୍ଟମୀ ନୀତି, ଯେଉଁଦିନ କି ଜ୍ୟେଷ୍ଠମାନଙ୍କୁ ପୂଜା କରାଯାଏ। ମାମୁଁମାନଙ୍କ ଘରୁ ସ୍ୱତନ୍ତ୍ର ଭାର ଆସିଥାଏ, ବସନ ଆସିଥାଏ, ବସ୍ତ୍ର ଆସିଥାଏ, ପିଠାପଣା ଇତ୍ୟାଦି ଆସିଥାଏ। ତାର ନିଦର୍ଶନ ସ୍ୱରୂପ କାଳିଆ ସାଆନ୍ତ ଯେହେତୁ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ତେଣୁ ଆଜି ତାଙ୍କର ସ୍ୱତନ୍ତ୍ର ପୂଜା ହେବ, ପ୍ରଥମାଷ୍ଟମୀ ପୂଜା। ପ୍ରାତ ପୂଜା ସମାପନ ଅନ୍ତେ ମହାପ୍ରଭୁଙ୍କର ବରୁଣ ପୂଜା ହେଇକିରି ମହାସ୍ନାନ ଇତ୍ୟାଦି ନୀତି ହୋଇକିରି ଚନ୍ଦନ ସର୍ବାଙ୍ଗ ହେବ।
ସରିଛି କଳିଙ୍ଗ ଖବରକୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।